ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘର ମହାଧିବେଶନ। ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘର ରାଜ୍ୟସ୍ତରୀୟ ମହାଧିବେଶନ ଜୟଦେବ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ନ୍ୟାୟାଧୀଶ ଭିକାରୀ ଚରଣ ରାଉତ, ଜେହୁଭା ଗ୍ରୁପର ଅଧ୍ୟକ୍ଷ ନୃସିଂହନାଥ ନନ୍ଦ, ସୁଧାଂଶୁ ଶେଖର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମହାସଂଘର ସଭାନେତ୍ରୀ ସୁଜାତା ପଶାୟତ ସ୍ୱାଗତ ଭାଷଣ ଦେବା ସହ ମହାସଂଘର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମହାସଂଘର ସଚିବ ଅନ୍ତର୍ଯାମୀ ବରାଳ ପ୍ରଶାନ୍ତ କୁମାର ନନ୍ଦୀ ମହାସଂଘ କାର୍ଯ୍ୟକ୍ରମର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଉପସଭାପତି ମନୋଜ କୁମାର ଦାସ ପ୍ରତିନିଧି ସଭା ପରିଚାଳନା କରିଥିଲେ। ସାଂସଦ ବିଭୁ ତରାଇ ସରକାରଙ୍କ ବହୁ ପ୍ରକାରର ଯୋଜନା ଉପରେ ସୂଚନା ପ୍ରଦାନ କରିଥିଲେ। ଏମ୍ଏସ୍ଏମ୍ଇ ଏବଂ ଅନ୍ୟ ସବୁ ସଂସ୍ଥା ଉପରେ ସରକାରଙ୍କ ରିହାତି ଉପରେ ଆଲୋକପାତ କରି କହିଥିଲେ ଯେ ସମସ୍ତ ଯୁବପିଢ଼ି ନିଜ ନିଜର କୁଟୀର ଶିଳ୍ପ ବସାଇ କିଛି ଲୋକଙ୍କୁ ନିଜର ଚାହିଦା ମୁତାବକ ଖର୍ଚ୍ଚ ଦେଇପାରିଲେ ସମସ୍ତେ ରୋଜଗାର ହେବା ସଙ୍ଗେ ସଙ୍ଗେ ଆପଣ ଜଣେ ଭଲ ସ୍ୱେଚ୍ଛାସେବୀ ହୋଇପାରିବେ। ପରେ ପଞ୍ଜୀକୃତ ସଦସ୍ୟମାନଙ୍କୁ ଅତିଥିମାନଙ୍କ ଉପସ୍ଥିତିରେ ମହାସଂଘ ତରଫରୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଲଳିତ ନାରାୟଣ ରଥଙ୍କ ପ୍ରଯୋଜିତ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ନେଇ ମ୍ୟୁଜିକ୍ ଭିଡିଓର ଲୋକାର୍ପଣ ଅତିଥିମାନଙ୍କ କରକମଳରେ କରାଯାଇଛି। ନାରାୟଣ ଡାଳୁଆ ଧନ୍ୟବାଦ ଦେଇଥିଲେ। ସୁବ୍ରଜିତ ମହାନ୍ତି, ଦେବେନ୍ଦ୍ର ଦଳାଇ, ଶ୍ରାବଣୀ ରାୟ, ରଞ୍ଜନ କୁମାର ଓଝା, କୃଷ୍ଣଚନ୍ଦ୍ର ଶତପଥୀ, ସସ୍ମିତା ପାହାଡ଼ ସିଂ, ଲତାମୁଦ୍ରା ମହାପାତ୍ର, ସରୋଜ ପ୍ରସାଦ, ଲଳିତ ନାରାୟଣ ରଥ ସହଯୋଗ କରିଥିଲେ।
ସ୍ୱତଃପ୍ରବୃତ୍ତ ଭାବେ ସମାଜର ସେବା କରିବା ଏବଂ ସେବାର ପ୍ରକାର ଭେଦ ଅଛି। ତେଣୁ ଯାହାର ରୁଚି ଅନୁସାରେ ସେ ଯଦି ସମାଜର ସେବା କଲେ ତା ଦ୍ୱାରା ସମାଜର ମଙ୍ଗଳ ହେବ ଏବଂ ସମାଜକୁ ଯଦି ଆମେ ସୁସ୍ଥ ସମାଜ, ସୁନ୍ଦର ସମାଜରେ ପରିଣତ କରିବା, ଶୃଙ୍ଖଳିତ ଭାବରେ ରହିବା, ତାହେଲେ ଆମ ରାଜ୍ୟ ସବୁ ଦୃଷ୍ଟିକୋଣରୁ ସାମାଜିକ ବିକାଶ ହେବ, ଅର୍ଥନୈତିକ ପ୍ରଗତି ହେବ। ତା ସହିତ ଆମର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଗମନାଗମନ କ୍ଷେତ୍ରରେ ଏବଂ ପ୍ରତି ବର୍ଗର ଲୋକଙ୍କର, ପ୍ରତି ଜାତିର ଲୋକଙ୍କର, ପ୍ରତି ସମ୍ପ୍ରଦାୟର ଲୋକଙ୍କର ଯଦି ଉନ୍ନତି ହେବ, ତାହେଲେ ଆମେ ବିକଶିତ ଓଡ଼ିଶା ଗଠନ କରିପାରିବା। ତେଣୁ ଆଜି ଯେଉଁ ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘ ତରଫରୁ ସମଗ୍ର ଓଡ଼ିଶାର ପାଖାପାଖି 400ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରେ ଯେଉଁମାନେ ପ୍ରକୃତରେ ସମାଜର ହିତ ପାଇଁ କାମ କରୁଛନ୍ତି, ସେମାନେ ଯଦି କାମ କରି ଚାଲିବେ ତାହେଲେ ଆମ ଓଡ଼ିଶା ପାଇଁ ଏହା ଶୁଭଙ୍କର ହେବ। ତେଣୁ ସେମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପରେ ଇଏ ଏକ ସକାରାତ୍ମକ ଦିଗ ଯେ ଓଡ଼ିଶା ପାଇଁ ଯଦି ଯୁବକମାନେ ପ୍ରକୃତରେ ଆଗେଇ ଆସିବେ, ଆମେ ଯେଉଁ ରାଷ୍ଟ୍ର ହଉ, ଯେଉଁ ରାଜ୍ୟ ହଉ, ଯେଉଁ ଅଞ୍ଚଳ ହଉ, ତାର ବିକାଶ କ୍ଷେତ୍ରରେ ଯେଉଁଠି ଯୁବକମାନେ ଭୂମିକା ନେଇଛନ୍ତି, ସେ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଆମେ ଏକ ଭଲ ମୁହୂର୍ତ୍ତ ଦେଇକି ଯାଉଛେ ଏବଂ ଆଗକୁ ଆମ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଏହା ଶୁଭଙ୍କର ହେବ।
ମହାସଂଘର ସଭାନେତ୍ରୀ, ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଆପଣ ଆମର ଯେଉଁ ଏଇ ଲକ୍ଷ୍ୟ ବାର୍ତ୍ତାକୁ ସମଗ୍ର ଓଡ଼ିଶାରେ ପହଞ୍ଚାଇବା ପାଇଁ ଆପଣମାନେ ଆସିଛନ୍ତି, ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଆମ ସାଙ୍ଗରେ। ତ ଆମର ବାର୍ତ୍ତା ରହିଛି, ଯେଉଁ ସାଙ୍ଗଠନିକ ଭାଇ ଭଉଣୀମାନେ ସାଙ୍ଗଠନିକ ଭାବେ ଏକତ୍ରିତ ହୋଇପାରୁନାହାନ୍ତି, ସେମାନଙ୍କର ମୂଳ ଲକ୍ଷ୍ୟ କ'ଣ ଜାଣିପାରୁନାହାନ୍ତି, ସେ ମୂଳ ଲକ୍ଷ୍ୟକୁ ମୁଁ ହିଁ ଆମେ ବାର୍ତ୍ତାରେ ସାମାଜିକ ଆର୍ଥିକ ସଶକ୍ତିକରଣ କିଭଳି ଭାବରେ କରାଯିବ, ପଞ୍ଚାୟତରୁ ଷ୍ଟେଟ୍ ଲେବୁଲ୍ ପର୍ଯ୍ୟନ୍ତ ସେମାନଙ୍କ ଆୱାରନେସ୍ ମାଧ୍ୟମରେ ଏବଂ ବିଭିନ୍ନ ସରକାରୀ ଏବଂ ବେସରକାରୀ ଅନୁଦାନ ମାଧ୍ୟମରେ କିଭଳି ଭାବରେ ସେଇ ଛୋଟ ଛୋଟ ବଡ଼ ସଂଗଠନମାନଙ୍କୁ ଆଗକୁ ନେବା ଏବଂ ସମୃଦ୍ଧ ଓଡ଼ିଶାରେ ଗଠନ କରିବା। ଏବଂ ମେନ୍ ଆମର ଯେଉଁ ସାଂସଦ ମହୋଦୟ ଆସିଥିଲେ, ବିଭୁ ତରାଇ ଭାଇ ଆସିଥିଲେ, ସେ ଆମକୁ ବହୁତ ସାହସ ଶକ୍ତି ଦେଲେ, ବହୁତ ଗୁଡ଼ିଏ ଆଇଡ଼ିଆ ଦେଲେ। ଆକ୍ଚୁଆଲି ଶିକ୍ଷା ହେଉଛି ପ୍ରଥମ ପ୍ରାୟତଃ ମାନେ ମୂଳ କେନ୍ଦ୍ର। ଶିକ୍ଷା ନଥିଲେ ଆମେ କିଛି କରିପାରିନି। ଶିକ୍ଷା କହିବାକୁ ଗଲେ ବୈଷୟିକ ଶିକ୍ଷା ହେଇପାରେ ଏବଂ ଆମର ଯେଉଁଟା ଜେନେରାଲ ଶିକ୍ଷା ହେଇପାରେ। ଆମେ ସେ ଶିକ୍ଷା ମାଧ୍ୟମରେ ଆମେ ଯଦି ପ୍ରତ୍ୟେକ ମଣିଷକୁ ମାନେ ଶିକ୍ଷା ଏବଂ ସଚେତନ ଆମେ ଆଧ୍ୟାତ୍ମିକ ମାଧ୍ୟମରେ, ସାଧନା ମାଧ୍ୟମରେ ଏବଂ ସ୍କିଲ୍ ମାଧ୍ୟମରେ ଯଦି ଆମେ ସେମାନଙ୍କୁ ଏମ୍ପାୱାର୍ଡ କରିପାରିବା, ତାହେଲେ ଆଜିର ଯେଉଁ ଆର୍ଥିକ ସମସ୍ୟା ହେଇଛି ଏବଂ ସାମାଜିକ ସମାଜ କଳୁଷିତ ହେବାକୁ ଧରିଛି ବର୍ତ୍ତମାନ ଦେଖନ୍ତୁ, ଗୋଟେ ସମାଜ ଯେଉଁ ସୁନ୍ଦର ସମାଜ, ଯେଉଁ ସମୟରେ ନା ଆପଣ ଥିଲେ ନା ଯେଉଁ ସମୟରେ ଏତେ ସାରା ସୁବିଧା ଥିଲା, ସେଇ ସମୟରେ କିନ୍ତୁ ସମାଜ ଗୋଟେ ଶୃଙ୍ଖଳିତ ସମାଜ ଥିଲା।
କିନ୍ତୁ ବର୍ତ୍ତମାନ ଏତେ ସାରା ସୁବିଧା ଥିବା ଭିତରେ ସମାଜ ଯେଉଁ ନଷ୍ଟ ହେଇଯାଉଛି, ସମାଜକୁ ଆଗେ ଠିକ୍ କରିବା ହେଉଛି ପ୍ରଥମ ଦାୟିତ୍ୱ ଆମର। ଏବଂ ସମାଜରେ ଥିବା ଅନୁଷ୍ଠାନ ଭାଇ ଭଉଣୀମାନଙ୍କର ସୁରକ୍ଷା କବଚ ହେଇକି ଛିଡ଼ା ହେବାର ସେ ବି ଗୋଟେ ଅଧିକାର ଆମର, ମାନେ ସେଇଟା ବି ଗୋଟେ ମୂଳ ବାର୍ତ୍ତା ଆମର। ତା ସାଙ୍ଗରେ ଏଇସବୁ ସଂଗଠନମାନଙ୍କୁ ଆଗକୁ ଯିବେ, କାହା ପାଖରେ ତ ପଇସା ଅଛି, କାହା ପାଖରେ ପଇସା ନାହିଁ, ସେ କେମିତି ସମାଜକୁ ତାର ବାର୍ତ୍ତା ଦେବ ନିରୀହ। କିନ୍ତୁ ସମୟ ଆମ ପାଇଁ କମ୍ ଥିଲା। ଆଗାମୀ ବର୍ଷ ଆମେ ନିଶ୍ଚିତ ଗୋଟେ ଖୋଲା ମଞ୍ଚରେ କରିବୁ। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମ ଏଇ ମଞ୍ଚର କଥାବାର୍ତ୍ତା ରହିବ। ଏ ମଞ୍ଚ, ଆଜିର ମଞ୍ଚରେ ଆଉ କିଛି ସମୟ ଆମ ପାଇଁ ଥିଲା, କିନ୍ତୁ ସମୟ ଦେଇପାରିଲୁନି। କିନ୍ତୁ ଯେଉଁମାନେ ବି ଆମର ଦୂର ଦୂରାନ୍ତରୁ ଆସିଥିଲେ, ବହୁ ଦୂର ଦୂରାନ୍ତ 30ଟା ଡିଷ୍ଟ୍ରିକ୍ଟରୁ ଆମର ଲୋକମାନେ, ସାଂଗଠନିକ ଭାଇମାନେ ଆସିଥିଲେ, ଆଉ ସମସ୍ତଙ୍କର ସକାରାତ୍ମକ ଭାବନା ଏବଂ ଗୋଟିଏ ମୃଦୁ ହସରେ, ମୁଁ ନୁହେଁ, ଏକଦମ ଗୋଟେ ସୁନ୍ଦର ହସରେ ସକାରାତ୍ମକ ଭାବନାରେ ଆମ ସାଙ୍ଗରେ ଯୋଗଦାନ ଦେଲେ। ଆଶା କରୁଛି ଆପଣମାନେ ଆମର ବାର୍ତ୍ତାଟା କୋଣ ଅନୁକୋଣରେ ପହଞ୍ଚାଇ ପାରିବେ। ତାହେଲେ ନିଶ୍ଚିତ ଭାବରେ ଏଠି ଆମର ବିବାଦ ନଥାଏ କି ଆମେ ଗୋଟେ ମିତ୍ର ଭାବ ଏବଂ ଗୋଟେ ଆନନ୍ଦ ଭାବରେ ଆମର ସୁନ୍ଦର ଓଡ଼ିଶା ଗଠନ, ବିକଶିତ ଓଡ଼ିଶା ଗଠନ 2 ବର୍ଷ କରିଛନ୍ତି। 2ଟା ବର୍ଷ ସିନା ଆମର ମହାସଂଘର ଆୟୁଷ ହେଇଛି କିମ୍ବା ବର୍ତ୍ତମାନ ଗୋଟେ ଶିଶୁ ହେଇକି ରହିଛି, କିନ୍ତୁ ତା ଭିତରେ ଯେଉଁ ସଂଗଠନ ମାନେ ଆସିଛନ୍ତି, ଗୋଟେ ଗୋଟେ ସଂଗଠନ 20 ବର୍ଷ, 25 ବର୍ଷ, 30 ବର୍ଷ, ଏଇଭଳି ଭାବେ ସେମାନଙ୍କର ଅଭିଜ୍ଞତା ଅଛି। ଯେଉଁଠିକି ମୁଁ ମୋର ଭାଇସ୍ ପ୍ରେସିଡେଣ୍ଟ ମନୋଜ ଦାସ ମୋ ପାଖରେ ଉପସ୍ଥିତ ଅଛନ୍ତି, ଯାହାଙ୍କର ଅର୍ଗାନାଇଜେସନ 25ରୁ 30 ବର୍ଷ ଅଭିଜ୍ଞତା ଅଛି।
ମୁଁ ମନୋଜ କୁମାର ଦାସ, ନିଖିଳ ଓଡିଶା
ହୁଁ ହୁଁ ହୁଁ।
ସ୍ବେଛାସେବୀ ମହାସଂଘର ଉପସଭାପତି ଏବଂ ଏହି ମହାସଂଘର ଦୀର୍ଘ ଆଜିକି ଗୋଟାଏ ବର୍ଷ ହେବ, ନଭେମ୍ବର 10, 2023ରୁ ଷ୍ଟାର୍ଟ ହେଇଥିଲା ଏବଂ ଆଜିର ଦିନରେ ଗୋଟାଏ ବର୍ଷ ପୁରି ଯାଇଛି। କିନ୍ତୁ ଏହି ମହାସଂଘରେ ବିଭିନ୍ନ ଅନୁଷ୍ଠାନ ଜଡ଼ିତ ଅଛନ୍ତି, ଯେଉଁ ଅନୁଷ୍ଠାନଙ୍କର ବୟସ 20 ବର୍ଷ, 25 ବର୍ଷ ଲେଖାଏଁ ସେମାନେ ସମାଜରେ କାମ କରିଛନ୍ତି। ସେଇ ଅନୁଷ୍ଠାନ ଏଇ ଅନୁଷ୍ଠାନ ଜଡ଼ିତ ହେଇକି ଲିଡ଼ିଂ ନେଇ କାମ କରୁଥିଲେ ଏବଂ ସେମାନେ ତାଙ୍କ ନିଜର ଏକ୍ସପିରିଏନ୍ସ ଏବଂ ଆଜି ଯେଉଁ ଅତିଥିମାନଙ୍କୁ ଡକାଯାଇଥିଲା ସେମାନଙ୍କର ଏ କାର୍ଯ୍ୟ କରିବା ଶୈଳୀର ଏକ୍ସପିରିଏନ୍ସ ବାର୍ତ୍ତା ସେମାନେ ଆଜି ଜଣାଇଲେ। ଏହି ମହାସଭାରେ ସମସ୍ତଙ୍କୁ ପ୍ରକାଶ କଲେ ତାଙ୍କ କଥା ମାଧ୍ୟମରେ, ଗଳ୍ପ ମାଧ୍ୟମରେ ଏବଂ ଉଦାହରଣ ଦେଇକରି କେମିତି ମହାସଂଘ କାର୍ଯ୍ୟ କରିବ, ସମାଜସେବୀ ଅନୁଷ୍ଠାନମାନଙ୍କ ସୁରକ୍ଷା ସମ୍ମାନ କିପରି ବଳବତ୍ତର ରହିବ, ସମାଜସେବୀମାନେ ଅନୁଷ୍ଠାନ କିପରି ଆଗକୁ କାମ କରିବେ, ସରକାରଙ୍କ ସମକ୍ଷ ହୋଇ ସରକାରଙ୍କର ଏଇ ଯେଉଁ ଅତିଥିମାନେ ଆସିଥିଲେ, ଯେଉଁ ଆମର ସାଂସଦ ବିଭୁ ପ୍ରସାଦ ତରେଇ ଆସିଥିଲେ, ସେ ବି କହିଲେ ସରକାରଙ୍କ ସେ ବି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଅନ୍ୟାନ୍ୟ ଇଏରୁ ପ୍ରତିଶ୍ରୁତି ମିଳିଛି, କେମିତି ଏଇ ସଂଗଠନ ମାନେ ସରକାରଙ୍କ ସମକ୍ଷ ହୋଇ ସରକାରଙ୍କ କାର୍ଯ୍ୟକୁ ତାଙ୍କର ସାଧାରଣ ଜନତା ପାଖରେ ପହଞ୍ଚାଇକରି କାମ କରିପାରିବା ଏବଂ ଏଇ ସଂଗଠନ ମାନେ କେମିତି ଚିରଦିନ ପାଇଁ କାର୍ଯ୍ୟ କରିପାରିବେ, ସେଇ ଟାଇପ୍ର ସେମାନେ ବାର୍ତ୍ତା ରଖିଥିଲେ ଏବଂ ସମସ୍ତ ଅନୁଷ୍ଠାନ ମାନେ ଏ ବାର୍ତ୍ତା ଶୁଣି ନିଜକୁ ଖୁସି ଅନୁଭବ କରିଥିଲେ। କେମିତି ଗୋଟେ ଆଶାର ଆଲୋକ ସୃଷ୍ଟି ହେଇଥିଲା ସେମାନଙ୍କ ମଧ୍ୟରେ, କେମିତି ଆମେ କାମ କରୁଛେ, ଆମ ପାଖରେ ଯାହା ହଉ ପ୍ରଶାସନ ବର୍ତ୍ତମାନ ଠିଆ ହେବ, ବିଭିନ୍ନ ଅନୁଷ୍ଠାନର ଏବଂ ବିଭିନ୍ନ ଶିଳ୍ପପତି ଉଦ୍ୟୋଗପତିମାନେ ସେଭଳି ବି ଆସିଥିଲେ, ସେମାନେ ବି ବାର୍ତ୍ତା ଦେଇଛନ୍ତି ଏବଂ ତାଙ୍କର ସହଯୋଗର ହାତ ବଢ଼େଇବେ ଏଇ ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘକୁ। ତେଣୁ ଏ ମହାସଂଘରେ ଜଡ଼ିତ ଥିବା ଏବଂ ଆଗକୁ ଜଡ଼ିତ ନଥିବା ସଂଗଠନ ମାନେ ଏଥିରେ ଜଡ଼ିତ ହୋଇ କେମିତି ଆମ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବେ, ସାଧାରଣ ଅସହାୟ ନିଃସହାୟ ଲୋକମାନଙ୍କର ସହଯୋଗ କରିବେ, ସେହିପରି ଆଲୋଚନା ଆଜି ହେଇଥିଲା। ଅତିଥି ଭାବରେ ସାଂସଦ ଛଡ଼ା ଆମର ଜଣେ ରିଟାୟାର୍ଡ ଜଜେସ୍ ଥିଲେ, ଡକ୍ଟର ଜଜ୍ ଥିଲେ, ଭିଜିଲାନ୍ସର ଭିକାରୀ ଚରଣ ସାହୁ ସାର୍ ଥିଲେ ଏବଂ ଜଣେ ଉଦ୍ୟୋଗପତି ଥିଲେ ନନ୍ଦ ସାର୍ ଥିଲେ ଏବଂ ଜଣେ ସ୍ପଷ୍ଟବାଦୀ ସାମ୍ବାଦିକ ଥିଲେ।
ମାନେ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତା ସଙ୍ଗେ ସଙ୍ଗେ ସେମାନଙ୍କର କେମିତି ଛୋଟ ପିଲାମାନଙ୍କର ଉନ୍ନତି, ଆପଣଙ୍କର ଯେଉଁ ଆପଣଙ୍କର MSME ପାଖରୁ ଆରମ୍ଭ କରି ଛୋଟ ପିଲାମାନଙ୍କର ଯେଉଁ ସବୁ।
ଏହି ଅନୁଷ୍ଠାନ ଏହି ପ୍ରୋଗ୍ରାମରେ ଆକ୍ଚୁଆଲି କିଛି ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ସମ୍ମାନିତ କରିବାର ଉଦ୍ଦେଶ୍ୟ, ଯେଉଁ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି ସମାଜରେ ସେମାନେ ସମାଜର ବିଭିନ୍ନ ଅନୁଷ୍ଠାନମାନଙ୍କୁ ତାଙ୍କର ଆର୍ଥିକ ସାହାଯ୍ୟର ହାତ ବଢ଼ାନ୍ତି। ତେଣୁ ସେଇଭଳି ବ୍ୟକ୍ତିମାନଙ୍କୁ ଯେଉଁମାନେ ସମାଜରେ ବିଭିନ୍ନ ସମାଜ ମଙ୍ଗଳ କାମ କରୁଥିବା ଅନୁଷ୍ଠାନମାନଙ୍କୁ ସାହାଯ୍ୟ କରନ୍ତି, ସେ ବିଭିନ୍ନ ଜିଲ୍ଲାରୁ ଆସିଥିଲା, ଫୋନ୍ କଲ୍ ଆସିଥିଲା, ଆପଣମାନେ ଏଇ ଅନୁଷ୍ଠାନରେ ବ୍ୟକ୍ତି ବିଶେଷ ମାନେ ଆମକୁ ବିଭିନ୍ନ କାର୍ଯ୍ୟରେ ସହଯୋଗ କରନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିଥିଲୁ। କାରଣ ସେମାନଙ୍କ ସହଯୋଗରେ ସମାଜସେବୀ ଅନୁଷ୍ଠାନ କିଛିଟା କାର୍ଯ୍ୟକାରୀ କରେ। ଏବଂ ଯେଉଁ ଶିଶୁ ବିକାଶ ଉପରେ ବିଭୁ ପ୍ରସାଦ ତରେଇ ଯେଉଁ ସାର୍ ଥିଲେ ଏବଂ ଶିକ୍ଷାର ଉନ୍ନତି ଉପରେ ବହୁତ ଆଲୋଚନା କରିଥିଲେ। ଏବଂ MSME ଯେଉଁ ବୋଲେ ଆମର ଯେଉଁଟା କୁଟୀର ଶିଳ୍ପ କଥା କହୁଛନ୍ତି, ଆମେମାନେ ଯେ ଗ୍ରୁପିଜିମ୍ ହେଇ ଆମେ କାମ କରିପାରିବା, ଆମେ ମିଳିମିଶି ଭାବେ ବିଭିନ୍ନ ସରକାର ପ୍ରୋଜେକ୍ଟରେ କେମିତି କାମ କରିପାରିବା, ତାର ବହୁତ ଉଦାହରଣ ମଧ୍ୟ ଦେଇଥିଲେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ଲଳିତ ରଥ। ଆଜି ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘର ଗୋଟିଏ ଟାଇଟେଲ୍ ସଙ୍ଗ ଥିଲା, ସେଇଟାକି ମୁଁ ଲେଖିଛି ତାକୁ ଜଗନ୍ନାଥଙ୍କ କୃପାରୁ। ଆଉ ଏଇଠି ନିଖିଳ ଓଡିଶା ସ୍ବେଛାସେବୀ ସଂଘର ମୋ ଭଉଣୀ ସୁଜାତା ପ୍ରସାଦ ହେଉଛି ପ୍ରେସିଡେଣ୍ଟ। ଆଉ ମୋତେ ସେଇ ନିଖିଳ ଓଡିଶା ସ୍ବେଛାସେବୀ ମହାସଂଘର 500 ଅର୍ଗାନାଇଜେସନକୁ ନେଇକି ଆଜି ଗୋଟେ ବଡ଼ ସମାବେଶ ହେଇଥିଲା। ତାର ଟାଇଟେଲ୍ ସଙ୍ଗଟା ଲେଖିବା ମୋ ଦାୟିତ୍ୱରେ ଥିଲା ଯେ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ସେଇ ଟାଇଟେଲ୍ ସଙ୍ଗଟି ମୁଁ ଲେଖିପାରିଲି। ଆଉ ସେଇଠିକି ସବୁଦିନେ ସବୁ ଫଙ୍କସନ୍ରେ ସ୍ୱେଚ୍ଛାସେବୀମାନଙ୍କ ଯେତେକ ଫଙ୍କସନ୍ ହେବ, ସେ ଫଙ୍କସନ୍ ତାଙ୍କ ଗୀତଟି ବାଜିବ। ସେଥିପାଇଁ ମୋ ମନରୁ ଆଜି ଆନନ୍ଦର ଅଶ୍ରୁ ଝଡ଼ୁଛି ଯେ ହଁ, 10 ବର୍ଷ ହଉ, 15 ବର୍ଷ ହଉ, ସେ ପରେ ମୁଁ ଚାଲିଯିବି, କିନ୍ତୁ ମୋର ଶବ୍ଦ ମାଧ୍ୟମରେ, ଲିରିକ୍ସ ମାଧ୍ୟମରେ ମୋ ଶ୍ରୋତାମାନେ, ମୋ ମିଲିୟନ୍ସ ଫଲୋଅର୍ସ ମାନେ ସମସ୍ତେ ମୋତେ ମନେ ରଖିବେ। ଏବଂ ସେ ଗୀତଟିକୁ ଅତି ସୁନ୍ଦର ଭାବରେ ମୋ ବେଷ୍ଟ ଫ୍ରେଣ୍ଡ ସୋହିନୀ ମିଶ୍ର ଇଣ୍ଡିଆନ୍ ଆଇଡଲ୍ ଫେମ୍ ଗାଇଛି ଏବଂ ବୟସ ଓଡ଼ିଶା ବିଷ୍ଣୁମୋହନ କବି ତାକୁ ଗାଇଛନ୍ତି ଏବଂ ଅଶ ଗାଣ୍ଠିଆ ତାକୁ ଭଲ ଭାବରେ କମ୍ପୋଜ କରିଛନ୍ତି, ମ୍ୟୁଜିକ୍ ଦେଇଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ତାକୁ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ବି ରିଲିଜ୍ ହେବାକୁ ଯାଉଛି। ଆପଣମାନେ ଦେଖିବେ, ନିଶ୍ଚୟ ମତାମତ ଦେବେ। ଏବଂ ଏତିକି କହିବି ଯେ ମୁଁ ନୁହେଁ, ଆମେ ଯେତେବେଳେ ଆମେ ଆମ ଶବ୍ଦଟା ଆସିବ, ଆମେ ସବୁଠୁ ଭଲ କାମ କରିବା। ତେଣୁକରି ଏଇ ମନରେ ଗର୍ବ, ଅହଙ୍କାର ସବୁ ଜିନିଷ ଛାଡ଼ି ସମର୍ପଣ ଭାବ ରଖିଲେ ସବୁ ଜିନିଷ କାମ କରିପାରିବା। ସେତିକି କହିବି। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଚିତ୍ତରଞ୍ଜନ ବେହେରାଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।